ତେବେ ଆମର ପବିତ୍ର ଆଜି ରାମନବମୀରେ ଆଜି ଶ୍ରୀରାମ ମୋଟର୍ସରୁ ଆମ ଗାଡ଼ି ଡେଲିଭରି ହେଉଛି। ଆମର ଦେବେନ୍ଦ୍ର ଭାଇ ଅଛନ୍ତି, ଆଉ ଯିଏ ନେଉଛନ୍ତି ଭାଇ ସେମାନେ ବି ଅଛନ୍ତି। ସାଙ୍ଗଠୁ ସବୁ ଏକ୍ସପିରିଏନ୍ସ ପଚାରି ବୁଝିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତୁ। ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ ନମସ୍କାର। ନମସ୍କାର। କେମିତି କ'ଣ ଚାଲିଛି ଭାଇ ସବୁ?
ସବୁ ଠିକ୍ ଠାକ୍ ଚାଲିଛି।
ଆଉ ଦେବେନ୍ଦ୍ର ଭାଇ, ଆମର ସାର୍ଙ୍କୁ ତ ପଚାରିବା କେମିତି କ'ଣ ଏକ୍ସପିରିଏନ୍ସ ରହିଲା। ଇଏ ବର୍ତ୍ତମାନ ଯେଉଁ ବଜେଟ୍ରେ ଗାଡ଼ି ନେଇକି ଯାଉଛନ୍ତି, ଏବେ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ?
ହଁ, ଏବେ ଗାଡ଼ି ଆଭେଲେବଲ୍ ଅଛି, ହଁ।
ବାଟଟା କହିଦିଅନ୍ତୁ ଶ୍ରୀରାମ ମୋଟର।
ଆମର ଉତ୍ତରାରୁ ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଉତ୍ତରା ଛକ କ୍ରସ୍ କଲା ପରେ ଆପଣ ବାଁ ପଟେ ପଡ଼ିବ ସାଇ ମନ୍ଦିର, ଡାହାଣ ପଟେ ପଡ଼ିବ ଶ୍ରୀରାମ ମୋଟର। ଯଦି ଆପଣ ପୁରୀ ଆଡ଼ୁ ଆସିବେ, ଜଷ୍ଟ ଟୋଲ୍ ଗେଟ୍ କ୍ରସ୍ କରିବାର 500 ମିଟର ପରେ ଶ୍ରୀରାମ ମୋଟର ଆପଣ ବାଁ ପଟେ ପଡ଼ିବ, ଡାହାଣ ପଟେ ସାଇ ମନ୍ଦିର ପଡ଼ିବ।
ଆମର କହିବା ଗୁଡ଼ିଆ ପୋଖରୀ ପାଖରେ ଯେଉଁ ସାଇ ମନ୍ଦିର ଅଛି, ସେଇ ତାରି ପାଖରେ ଆପଣ ଲୋକେସନ୍ ଦେଖିବାକୁ ମିଳିବ। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ସାର୍, ଆପଣଙ୍କ ନାଁଟା କହିଦିଅନ୍ତୁ।
ଗୋପାଳକୃଷ୍ଣ ବାରିକ।
କେଉଁଠୁ ଆସିଥିଲେ?
ନୂଆ ଶାସନ।
ନୂଆ ଶାସନ, ଆମର କହିବା ପାଖାପାଖି ଲୋକ।
ପିପିଲି।
ଆଉ ଆମର କହିବା ସାର୍, ଏଇଟା ଘର ଫାଷ୍ଟ ଗାଡ଼ି?
ଆଜ୍ଞା।
ଫାଷ୍ଟ ଗାଡ଼ି, ୟୁଜ୍ଡ ଗାଡ଼ି ନେଇକି ଯାଉଛନ୍ତି। ମନରେ କ'ଣ ସନ୍ଦେହ ଥିଲା ନାଇଁ, କ'ଣ କେମିତି ହେଇଥିବ, ଭଲ ପଡ଼ିବ, ଖରାପ ପଡ଼ିବ, ଘର ଲୋକ ଶୋଧିବେ, କ'ଣ ହେବ, କ'ଣ ସବୁ ମନରେ ଥିଲା?
ମୋ ମନରେ କିଛି ନଥିଲା। ମୁଁ ଗୋଟେ ଥରେ ଆସିଥିଲି, ୱାନ୍ ଟାଇମ୍ ସେଟଲମେଣ୍ଟ କରିଥିଲି। ଗାଡ଼ି ନେବି ବୋଲି ମୋର ଭାରି ଇଚ୍ଛା ଥିଲା। ମୋ ଭଣଜାକୁ ଡାକି ନେଇକି ଆସିଥିଲି। ଭଣଜା ବି କହିଲେ, ମୋର ଗାଡ଼ି ଭଲ ଅଛି ମାମୁଁ, ଆଉ ଗାଡ଼ି ନେବା। ମୁଁ ବହୁତ ଖୁସିରେ ବି ଗାଡ଼ିଟା ନେଉଛି।
ଆଉ ଆମର ଯେତେବେଳେ ଯେଉଁଦିନ ଆସିଥିଲେ, ଗାଡ଼ି ଦେଖିବାଠୁ ନେଇକି ତାଙ୍କ ପିଲା ଗାଡ଼ି ଟେଷ୍ଟ ଡ୍ରାଇଭ୍ଠୁ ନେଇକି ଗାଡ଼ି ବିଷୟରେ ବୁଝେଇବା ହଉ, ଆମର ରେଟ୍ କଥା ହଉ, କଣ୍ଡିସନ୍ କଥା ହଉ, ସବୁ ଜିନିଷ କେମିତି ସ୍ମୁଥ୍ ଥିଲା ନା କେଉଁଥିରେ ଲାଗିଲା ଅସୁବିଧା ଅଛି?
ନାଇଁ, ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ତ ମୁଁ ଗାଡ଼ି ନେଇଥିବା ପାଇଁ ଆସିଥିଲି।
ଗାଡ଼ି ଚଲେଇଥିଲେ?
ହଁ, ଗାଡ଼ି ଭଣଜା ମୋର ଚଲେଇଥିଲେ।
ଚଲେଇଛନ୍ତି। ଆଉ ଭାଇ, ଆମର ଚଲେଇଥିଲେ ଗାଡ଼ି, ଆପଣଙ୍କୁ ପୁରା ଠିକ୍ ଠାକ୍ ଲାଗିଥିଲା ନା?
ଭାଇ, ଗାଡ଼ି ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ସବୁଠୁ ଟିପ୍ ଟପ୍ କଣ୍ଡିସନ୍ ଅଛି, ଭଲ କଣ୍ଡିସନ୍ ଅଛି ଗାଡ଼ି, ଫାୟାର ବେଟର୍ ଅଛି। ଗାଡ଼ି ନେଲେ ଆରାମରେ ଚାଲିବ।
ଆଉ ସେଥିପାଇଁ କହୁଛି, ଆପଣ ଟିକେ ଆସିଲେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲେ ଆପଣ ଜିନିଷ ସବୁ ଜାଣିପାରିବେ। କେଉଁ ଇୟର ଦେବେନ୍ଦ୍ର ଭାଇ ଗାଡ଼ି?
ଏଇଟା ଭାଇ 2012 ଥିଲା, ଫାଷ୍ଟ ଓନର୍ ଥିଲା, i10 1.2 Magna Plus ଥିଲା।
ଆଉ ଆପଣଙ୍କର ପଚାରିଦେବା, ଆମର କହିବା ଯେଉଁ ଜିନିଷଟା ଆପଣଙ୍କର ଗାଡ଼ିଠୁ ଦେଖିବାଠୁ ନେଇକି ଏବେ ବର୍ତ୍ତମାନ ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ଆଜି ବଢ଼ିଆ ଦିନ ଗୋଟେ, ରାମନବମୀ ଦିନ ନେଇକି ଯାଉଛନ୍ତି। ଆପଣଙ୍କର କହିବା ସବୁ ଜିନିଷ ଯେଉଁ ଯେଉଁ ଜିନିଷ ପଚାରିଥିଲେ କି ଜାଣିବାକୁ ଇଚ୍ଛା କରିଥିଲେ, ସବୁ ମନ ଡାଉଟ୍ କ୍ଲିୟର ହେଇଥିଲା ନା ସବୁ ଜିନିଷ କ୍ଲିୟର ହେଇଥିଲା।
ହଁ, କ୍ଲିଅର ହେଇଥିଲା।
ଓନରସିପ୍ କେତେ ଦିନ ଭିତରେ କରିଦେବେ କହିଛନ୍ତି?
ମୋତେ ସେ କହିଥିଲେ ସଙ୍ଗେ ସଙ୍ଗେ ବି ଓନରସିପ୍ ଚେଞ୍ଜ କରି ମୁଁ ଦେଇଦେବି, ଯେତେବେଳେ ଗାଡ଼ି ନେବ ସଙ୍ଗେ ସଙ୍ଗେ କରିଦେବି ବୋଲି କହିଥିଲେ।
ଯେହେତୁ ଓଭର ଗାଡ଼ି କ୍ୟାସ୍ରେ ହିଁ ଯାଇଥିବ, କେତେ ଟଙ୍କାରେ ଭାଇ ଦେଲେ ଆପଣଙ୍କୁ?
ମୋତେ 2.10ରେ ଦେଲେ।
2.10ରେ। ରେଟ୍ କେମିତି ଲାଗିଲା?
ରେଟ୍ଟା ଯାହା ହେଲେ ବି ଯାହା ଚଳିବ ଆଉ।
ଚଳିବ। ଆଉ ଆମର ମନରେ ତ ଥିବ ତାହେଲେ ଆଉ ଟିକେ କମିଥିଲେ ଭଲ ଲାଗେ। ସମସ୍ତଙ୍କ ମନରେ ସେଇଟା ଥାଏ ନାଇଁ କି?
ସ୍ୱାଭାବିକ କଥାଟା ସେଇଟା ସ୍ୱାଭାବିକ କଥା ସେଇଟା।
ଆଉ କଷ୍ଟମର ସେଥିପାଇଁ ଆମ ମନରେ ସେଇଟା ଆସେ, ସବୁବେଳେ ଆସିବା କଥା ବି। ଯେହେତୁ ଆମର ଇଣ୍ଡିଆର ସବୁ ଲୋକମାନେ ଚାହାନ୍ତି ଆଉ ଟିକେ ପଇସା ବଞ୍ଚେଇବୁ, କାରଣ ପଇସାଟା ଆମର ଟିକେ ପାଖରେ ରହିଲେ ଅଲଗା କାମରେ ବି ଲାଗିବ ନା ନାହିଁ? ଆଉ ଗୋଟେ କଥା କୁହନ୍ତୁ, ଯେଉଁ ଜିନିଷ ଅଲଗା ଆଉ ଯେଉଁ ଭିଉଅର୍ସ ଦେଖୁଛନ୍ତି କି ଆମର ବନ୍ଧୁବାନ୍ଧବ, ତାଙ୍କୁ ରେକମେଣ୍ଡ କରିବେ ଗାଡ଼ି ଏଠୁ ନେବା ପାଇଁ ଶ୍ରୀରାମ ମୋଟର୍ସ?
ନିଶ୍ଚିତ, ସେଥିପାଇଁ ତ ମୁଁ ମାନେ ଗାଡ଼ି ନେଲି। କରିବି ବୋଲି ପାଇଁ ଲୋକ ଅଲଗା ବନ୍ଧୁବାନ୍ଧବ କହିବି, ଗାଡ଼ି ନେବା ପାଇଁ ବି କହିବି।
ଆଉ ଗାଡ଼ିରେ ଆମର କହିବା ମାନେ ଅଏଲ୍ ହରିକା ଚେଞ୍ଜ ହେଇଯାଇଛି ନା ଭାଇ କ'ଣ?
ଆପଣଙ୍କର ଚେଞ୍ଜ ହେଲା, କୁଲାଣ୍ଟ ଚେଞ୍ଜ ହେଲା। ଆପଣଙ୍କର ଇନ୍ସୁରାନ୍ସ ଯେହେତୁ 50% NCB ଗାଡ଼ିରେ ଅଛି, ଇନ୍ସୁରାନ୍ସ ଆପଣଙ୍କର ଅଗଷ୍ଟ 2025 ଯାଏଁ ଅଛି। ଏବେ ସେ ଇନ୍ସୁରାନ୍ସ କରିବାକୁ ପଡ଼ିବନି।
ଫାଷ୍ଟ ପାର୍ଟି ଅଛି?
ଫାଷ୍ଟ ପାର୍ଟି ଅଛି। ଆପଣଙ୍କର ସବୁଠୁ ବଢ଼ିଆ କଥା, ନୋ କ୍ଲେମ୍ ବୋନସ୍ ଅଛି 50%, ଯେଉଁଟା ଭାଇଙ୍କୁ ମଧ୍ୟ ମୁଁ ଦେଖେଇଲି। 2025 ଯାଏଁ ପୁରା ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ପାଇଲେ।
ଏବେ ଭାଇ ଯେଉଁ ଆମର ଏପ୍ରିଲ ମାସ ଯେଉଁମାନେ ଗାଡ଼ି ନେଉଛନ୍ତି, ସ୍ପେଶାଲ କ'ଣ ଦେଖିବାକୁ ମିଳେ ଶ୍ରୀରାମ ମୋଟର୍ସ?
ସ୍ପେଶାଲ ଭାଇ, ଆମେ ତ ସବୁବେଳେ ସେଇ ସ୍ପେଶାଲ ଥାଉ କି ଆମର engine oil, coolant, insurance, ownership, ଆପଣଙ୍କର ସ୍ପା ପଲିସ୍ ସବୁ ଅପଡ଼େଟ୍ କରିକି ଆମେ ଦେଉ। ୟା ପରେ ଆମେ ଭାବୁନି ଯେ ଆଉ କିଛି ଅଧିକ ଥାଏ ବୋଲି। ଆମେ ଗାଡ଼ିକୁ ସୋରୁମ୍ କରୁଛୁ କଷ୍ଟମରମାନଙ୍କୁ ଭଲ ଗାଡ଼ି ଦେବା ପାଇଁ ୱିଥ୍ 10,000 କିଲୋମିଟର ୱାରେଣ୍ଟି, ଯେଉଁଟାକି ସେଇଟା ହେଲେ ମୁଁ ଭାବୁଛି ସବୁଠୁ ବେଟର୍ ଆମ ପାଇଁ ରହିବ।
ଯେହେତୁ ଭାଇ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ଆପଣଙ୍କୁ କେଉଁ ଜିନିଷଟା ସୋରୁମ୍ର ଭଲ ଲାଗିଲା ଯେ ଏଇ ଜିନିଷଟା ମୋତେ ପସନ୍ଦ ଆସିଛି?
ସୋରୁମ୍ ଓନରଙ୍କ ବିହେଭିୟର।
ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ଫ୍ରେଣ୍ଡଲି କହିବ?
ବହୁତ ଫ୍ରେଣ୍ଡଲି।
ଆଉ ଭାଇ ଆମର ଟେଷ୍ଟ କରିକି ନେଇକି ଯାଉଛନ୍ତି। ଆଉ ବେଶୀ ସମୟ ଡେରି କରିବାନି, ଯେହେତୁ ଅନ୍ଧାର ବି ହେଇଗଲାଣି। ଭାଇ ଆମର ଗାଡ଼ି ନେଇକି ଯିବେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ତଥାପି ଡେଲିଭରି ଦିନ କ'ଣ କ'ଣ ହୁଏ ଦେବେନ୍ଦ୍ର ଭାଇ ଗାଡ଼ିରେ?
ଡେଲିଭରି ଦିନ ଆପଣଙ୍କର ସ୍ପା ପଲିସ୍ ରହିବ, ଆପଣଙ୍କର ଓନରସିପ୍ ରହିବ, ଆପଣଙ୍କର ଯେଉଁ ତେଲରେ ଆମେ ପକାଇଦେବୁ, ଯାହା ଯାହା କ୍ରୋମ୍ ଆଇଟମ୍ ଥିବ ସବୁ ଲଗେଇଦେବୁ, ଇନକ୍ଲୁଡ଼ିଂ ଆପଣଙ୍କର ଏସି ଚେକଅପ୍ରୁ ନେଇକି ଆପଣଙ୍କର ପ୍ରେସରରୁ ନେଇକି ସବୁ ଅପଡ଼େଟ୍। 10,000 ଯାଏଁ ମୋ କଷ୍ଟମର ପାଇଁ, ମୋ ପାଇଁ ଭଗବାନ। ସେ ଯେମିତି କେଉଁ ଜାଗାରେ କେଉଁ ଗ୍ୟାରେଜରେ ମୁଁ 10,000 ଯାଏଁ ଦେଖିବେ ନାହିଁ, ଏଇଟା ହେଲା ମୁଁ ତାଙ୍କ ପାଇଁ ମାନେ ପ୍ରତିଶ୍ରୁତି।
ଫାଷ୍ଟ ସର୍ଭିସିଂଟା ଫ୍ରି ରହୁଛି ଗାଡ଼ିରେ, ସବୁ ଗାଡ଼ି ସାଙ୍ଗରେ। ତେବେ ଡେଲିଭରି ବର୍ତ୍ତମାନ ଆମ ପ୍ରୋସେସଟା ଅଲରେଡ଼ି ଦେଇ ଦେଇଛନ୍ତି କି ଦେଇ ଦେଇଛନ୍ତି। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ ସେଫ୍ ଜର୍ଣ୍ଣି, ସେଫ୍ରେ ଯାଇକି ଘରେ ପହଞ୍ଚିଯାଉ। ତ ଆପଣ ବି ଯଦି ନେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆସିକି ଭିଜିଟ୍ କରିପାରିବେ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଦେଖିବାକୁ ମିଳିବ।
ଜିନିଷ ଭାଇନା, ଗୋଟେ ଜିନିଷ କହିବି ଆପଣଙ୍କୁ। ଆଜି ରାମନବମୀ, ଶ୍ରୀରାମ ନବମୀରେ ଆମର ଶ୍ରୀରାମ ମୋଟର ଶ୍ରୀରାମ ନବମୀରେ ଇଏ ଆମର ସେକେଣ୍ଡ ଡେଲିଭରି।
ନେଇକି ଯାଉଛନ୍ତି। ଆଉ ଆମର ରାମନବମୀରେ ଡେଲିଭରି ହେଇଗଲା, ଆଉ କେମିତି ଲାଗୁଛି? ନାଁ ବି ଅଛି ଶ୍ରୀରାମ ମୋଟର।
ଶ୍ରୀରାମ।
ନାଁ ବି ଅଛି। ଆଉ ଆମର ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦିନ ଫୁଲ। ଅଲରେଡ଼ି ଶ୍ରୀରାମ ମୋଟର୍ସର ନମ୍ବର ଦିଆଯାଇଛି। ଲୋକେସନ୍, ପ୍ରାଇମ୍ ଲୋକେସନ୍ ହେଉଛି ଆମର ଗୁଡ଼ିଆ ପୋଖରୀ ସାଇ ମନ୍ଦିର ପାଖରେ ଶ୍ରୀରାମ ମୋଟର୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଆଗକୁ ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ସମସ୍ତେ ରହିଲୁ, ନମସ୍କାର।